ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା ସୋସିଆଲ୍ ସାଇନ୍ସର 60ଟି MCQ question. ଏହି କ୍ଲାସ୍ରେ ଆମେ ପଢ଼ିବା। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଅନ୍ୟ ସବୁ କ୍ଲାସ୍କୁ ମଧ୍ୟ ଦେଖିପାରିବେ। ଏବଂ ଆପଣ ଯଦି CT BEd entrance 2021 ମସିହା ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ CT BEd entrance 2021 ମସିହା ପାଇଁ ପ୍ରିପାରେସନ୍ କରାଯାଉଛି। ଏହି କ୍ଲାସ୍ରେ ଆମେ ସୋସିଆଲ୍ ସାଇନ୍ସର 60ଟି MCQ question କରିବା। ସିଟି ଏବଂ ବିଇଡ଼ି ଏଣ୍ଟ୍ରାନ୍ସରେ 15 ମାର୍କର ପଡ଼ିଥାଏ ସୋସିଆଲ୍ ସାଇନ୍ସରୁ ଏବଂ ସୋସିଆଲ୍ ସାଇନ୍ସରେ ହିଷ୍ଟ୍ରିରୁ 5 ମାର୍କର, ଜୋଗ୍ରାଫିରୁ 5 ମାର୍କର ଏବଂ ପଲିଟିରୁ 5 ମାର୍କର, ଏମିତି 15ଟି କ୍ୱେଶ୍ଚନ୍ ପଡ଼ିଥାଏ ଏବଂ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ପଡ଼ିଥାଏ ଇଣ୍ଡିଆନ୍ ପଲିଟିରୁ। ଏହି କ୍ଲାସ୍ରେ ଆମେ 60ଟି MCQ question କରିବା, ସିଟି ଏକ୍ଜାମ୍ 2018ରେ ପଡ଼ିଥିବା। ଆରମ୍ଭ କରିବା କ୍ଲାସ୍କୁ। ଭାରତର ଶକ୍ତି ପୋର୍ଟାଲ ଅନୁଯାୟୀ ନିମ୍ନଲିଖିତ କେଉଁ ସ୍ଥାନ ଭୂତାପୀୟ ଶକ୍ତିର ଏକ ଭଲ ଉତ୍ସ ଭାବେ ପରିଗଣିତ କରାଯାଏ? କେଉଁଠାରେ ଆମ ଦେଶର ଭୂତାପୀୟ ଶକ୍ତି ଅଧିକ ପରିମାଣରେ ମିଳିଥାଏ? ଗୋଦାବରୀର ବେସିନ୍ର ପୂର୍ବ ତଟଠାରେ ନା ଗୁଜୁରାଟର କଚ୍ଛ ଉପକୂଳଠାରେ ନା ଆନ୍ଧ୍ରପ୍ରଦେଶର କର୍ଣ୍ଣୁଲ ଜିଲ୍ଲାରେ ନା ଲଦାଖର ପୁଗା ଭ୍ୟାଲିଠାରେ? କେଉଁଠାରେ ମିଳିଥାଏ ଭୂତାପୀୟ ଶକ୍ତି ଅଧିକ ପରିମାଣରେ? ଏହାର ସଠିକ୍ ଆନ୍ସର୍ ହେଉଛି ଲଦାଖର ପୁଗା ଭ୍ୟାଲିଠାରେ ମିଳିଥାଏ ଅଧିକ ପରିମାଣରେ ଭୂତାପୀୟ ଶକ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବ୍ରହ୍ମାଣ୍ଡର ଭୂମଧ୍ୟରେଖା ପ୍ରସ୍ତର ଯେଉଁଠାରେ ଉତ୍ତର ପୂର୍ବ ଓ ଦକ୍ଷିଣ ପୂର୍ବ ପବନ ମିଶିଥାନ୍ତି ଓ ଯାହା ପ୍ରବଳ ପବନ ଓ ଝଡ଼ ତୋଫାନ ପାଗ ସୃଷ୍ଟି କରେ, ତାହାକୁ କ'ଣ କୁହାଯାଏ? ଯେଉଁଠାରେ ଅଧିକ ଝଡ଼ ତୋଫାନ ସୃଷ୍ଟି କରେ ବ୍ରହ୍ମାଣ୍ଡରେ, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଇଥାଏ ନିର୍ବାତ ମଣ୍ଡଳ କୁହାଯାଏ। ତାହାକୁ ନିର୍ବାତ ମଣ୍ଡଳ କୁହାଯାଏ ବା ଡୋଲଡ୍ରୁମ୍ସ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following option is the supreme or the union legislative body of India? ଆମର କେଉଁଠାରେ ଅଧିକ, କେଉଁଠାରେ ସୁପ୍ରିମ୍ ଅଟେ, ଯାହା ଯେଉଁଠାରେ କି ଆମର ଲ ତିଆରି କରାଯାଇଥାଏ? ଓଡ଼ିଆରେ କ୍ୱେଶ୍ଚନକୁ ଦେଖିବା। ନିମ୍ନଲିଖିତ କେଉଁ ବିଷୟଟି ଭାରତର ସର୍ବୋଚ୍ଚ କିମ୍ବା ସଂଘୀୟ ଆଇନ ପ୍ରଣୟନ ସମ୍ବନ୍ଧୀୟ ଏକ ଉପାୟ ଅଟେ? କେଉଁଠାରେ ଆଇନ ତିଆରି କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ସଂସଦ ବା ବିଧାନସଭାଠାରେ କରାଯାଇଥାଏ ଆଇନ ତିଆରି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Dilwara Temple at Mount Abu are the popular pilgrims of which of the following religious sects? ଆମର ଦିଲବାରା ଟେମ୍ପୁଲ ଆମର ମାଉଣ୍ଟ ଆବୁଠାରେ ଅଛି, ତାହା କେଉଁ ଧର୍ମ ପାଇଁ ପ୍ରସିଦ୍ଧ ଅଟେ ଏବଂ କେଉଁ ଧର୍ମର ଟେମ୍ପୁଲ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ଜୈନ ଧର୍ମର, ଜୈନିଜିମ୍ର ଏହା ମନ୍ଦିର ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The point of the orbit closest to the earth where the moon appear larger is called. ଓଡ଼ିଆରେ ଦେଖିବା କ୍ୱେଶ୍ଚନକୁ। କକ୍ଷପଥରେ ଥିବା ପୃଥିବୀର ନିକଟତମ ବିନ୍ଦୁ ଯେଉଁଠାରେ ଚନ୍ଦ୍ର ଅପେକ୍ଷାକୃତ ବଡ଼ ଦେଖାଯାଏ, ତାହାକୁ କ'ଣ କୁହାଯାଇଥାଏ? ଯେଉଁଠାରେ ଚନ୍ଦ୍ର ଅପେକ୍ଷାକୃତ ବଡ଼ ଦେଖାଯାଏ, ତାହାକୁ କୁହାଯାଏ ଭୂସମୀପକ କୁହାଯାଏ। ଓଡ଼ିଆରେ କୁହାଯାଏ ଏହାକୁ ଭୂସମୀପକ, ଯେଉଁଠାରେ ଚନ୍ଦ୍ର ବଡ଼ ଦେଖାଯାଏ ଏବଂ ଏହାକୁ ଇଂଲିଶରେ କୁହାଯାଏ ପେରିଜି କୁହାଯାଏ, ପେରିଜି। ଏହି ପେରିଜିଠାରେ ଚନ୍ଦ୍ର ବଡ଼ ଦେଖାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The only constitutional body authorized to introduce a money bill in India is. କେଉଁଠାରେ ମନି ବିଲ୍ର ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରାଯାଏ ବା କାହାକୁ ଅଧିକ ପାୱାର ଦିଆଯାଇଛି ମନି ବିଲ୍ ପାଇଁ? ଏହାର ସଠିକ୍ ଆନ୍ସର୍ ହେଉଛି ଲୋକସଭା। ଲୋକସଭାକୁ ଦିଆଯାଇଥାଏ ଅଧିକ ପାୱାର ମନି ବିଲ୍ ପାଇଁ ଏବଂ ସେଠାରେ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରାଯାଏ ମନି ବିଲ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The theory which explains that all the continents had initially been one big landmass which broke up into smaller unit and these continents are the state of continent is called. ଆମର ଦେଶ ଓଡ଼ିଆରେ କ୍ୱେଶ୍ଚନକୁ ଦେଖିବା। ସିଦ୍ଧାନ୍ତ ଯାହା ଅନୁସାରେ ସବୁ ମହାଦେଶ ଆରମ୍ଭରୁ ଏକ ବଡ଼ ଭୂଭାଗ ଥିଲା ଓ ପରେ ପରେ ସେଗୁଡ଼ିକ ଛୋଟ ଛୋଟ ଭାଗରେ ବିଭକ୍ତ ହେଲା ଏବଂ ସେହି ମହାଦେଶ ଗୁଡ଼ିକ ନିରନ୍ତର ଗତି କରୁଛନ୍ତି, ତାହାର ନାମ କ'ଣ ଅଟେ? ଆମର ଦେଶ ଦେଶ ଅନେକ ଗୁଡ଼ିଏ ମିଶି ଯେଉଁ ଥିଲା, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ contingency drift theory. Contingency drift theory 1912 ମସିହାରେ ଦେଇଥିଲେ ଏହାକୁ। କଣ୍ଟିଜେନ୍ସି ଡ୍ରିଫ୍ଟ ଥିଓରି ଏହାକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The essay written by which American writer inspired the Gandhiji for civil disobedience movement? ଆମର ଗାନ୍ଧିଜୀଙ୍କୁ ସିଭିଲ୍ ଡିସଓବିଡ଼ିଏଣ୍ଟ ମୁଭମେଣ୍ଟ କରିବା ପାଇଁ କିଏ ପ୍ରେରିତ କରିଥିଲେ? ଓଡ଼ିଆରେ ଦେଖିବା କ୍ୱେଶ୍ଚନକୁ। କେଉଁ ଆମେରିକୀୟ ଲେଖକଙ୍କ ପ୍ରବନ୍ଧ ଗାନ୍ଧିଜୀଙ୍କୁ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ପ୍ରେରଣା ଦେଇଥିଲା? କେଉଁ ଆମେରିକୀୟଙ୍କର ଲେଖକଙ୍କର ତାଙ୍କର ପ୍ରବନ୍ଧ ବା ପୁସ୍ତକ ଗାନ୍ଧିଜୀଙ୍କୁ ଅଧିକ ପ୍ରେରଣା କରିଥିଲା ଆଇନ ଅମାନ୍ୟ ଆନ୍ଦୋଳନ ବା ସିଭିଲ୍ ଡିସଓବିଡ଼ିଏଣ୍ଟ ମୁଭମେଣ୍ଟ କରିବା ପାଇଁ? ଏହାର ସଠିକ୍ ଆନ୍ସର୍ ହେଉଛି Henry David Thoreau. Henry David ଥୋରେଙ୍କର ତାଙ୍କର ପୁସ୍ତକ ତାଙ୍କୁ ପ୍ରେରିତ କରିଥିଲା କି ଗାନ୍ଧିଜୀଙ୍କୁ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many cantonment have been notified in India under the Cantonment Act 1924? 1924 Cantonment Act ଅନୁସାରେ କେତୋଟି କ୍ୟାଣ୍ଟୋନମେଣ୍ଟ ଆକ୍ଟକୁ ନିର୍ଦ୍ଧାରିତ କରାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି 62ଟି, 62ଟି କ୍ୟାଣ୍ଟୋନମେଣ୍ଟ ଆକ୍ଟକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to the Constitution of India, what is the maximum number of members in the state legislative assembly? ଆମର ଆସେମ୍ବଲି ଠାରେ, ବିଧାନସଭା ଠାରେ କେତେ ମ୍ୟାକ୍ସିମମ୍ MLA ହୋଇପାରିବେ କୁହାଯାଇଛି? MLA କେତେ ହୋଇପାରିବେ ମ୍ୟାକ୍ସିମମ୍? ଏହାର ସଠିକ୍ ଆନ୍ସର୍ ହେଉଛି 500। ଅଧିକ 500, ସବୁଠାରୁ ଅଧିକ MLA ହୋଇପାରନ୍ତି 500 ଏବଂ ମିନିମମ୍ ଅଛି 60, 60ଟି MLA ଏବଂ ମ୍ୟାକ୍ସିମମ୍ ହେଉଛି 500 MLA ହୋଇପାରିବେ ବିଧାନସଭାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 71 number question. Which of the following Veda is a collection of hymns and is divided into 10 mandals? କେଉଁ ବେଦକୁ ମନ୍ତ୍ର ଦ୍ୱାରା ଗଠିତ କରାଯାଇଛି ଏବଂ ସେଥିରେ 10ଟି ମଣ୍ଡଳ ବା 10ଟି ଭାଗରେ ବିଭକ୍ତ କରାଯାଇଛି? 1028ଟି, 1028ଟି ସେଥିରେ ହ୍ୟୁମେନ୍ସ ବା ମନ୍ତ୍ର ଅଛି ଏବଂ 10ଟି ମଣ୍ଡଳରେ ବିଭକ୍ତ କରାଯାଇଛି। ଏହାକୁ କୁହାଯାଏ ଋଗ୍ ବେଦ କୁହାଯାଏ। ଋଗ୍ ବେଦରେ ମନ୍ତ୍ର ବିଷୟରେ ଲେଖାଯାଇଛି ଏବଂ ସେଥିରେ 1028ଟି ମନ୍ତ୍ର ଅଛି ଏବଂ ତାହାକୁ 10 ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which act of British government led to the genesis of Swadeshi and boycott movement in India? ଆମର ସ୍ୱଦେଶୀ ଏବଂ ବୟକଟ୍ ମୁଭମେଣ୍ଟ କାହିଁକି କରାଯାଇଥିଲା? ଓଡ଼ିଆରେ କ୍ୱେଶ୍ଚନକୁ ଦେଖିବା। ବ୍ରିଟିଶ ସରକାରଙ୍କ କେଉଁ ଆଇନ ସ୍ୱଦେଶୀ ତଥା ଅସହଯୋଗ ଆନ୍ଦୋଳନର ଆରମ୍ଭର କାରଣ ଥିଲା? ଆମର ସ୍ୱଦେଶୀ ବା ବୟକଟ୍ ମୁଭମେଣ୍ଟ କାହିଁକି କରିଥିଲେ ଗାନ୍ଧିଜୀ? ତାହାର ଆରମ୍ଭର କାରଣ କ'ଣ ଥିଲା? ଏହା କରିଥିଲେ ଗାନ୍ଧିଜୀ କରିନଥିଲେ, ଏହା କରିଥିଲେ ଲାଲ ବାଲ ପାଲ। ଏବଂ ସ୍ୱଦେଶୀ କରିବାର ମେନ୍ ଏମ୍ ଥିଲା ବଙ୍ଗ ବିଭାଜନ। 1905 ମସିହାରେ ଲର୍ଡ଼ କର୍ଜନ ବଙ୍ଗକୁ ବିଭାଜନ କରିଦେଇଥିଲେ ଏବଂ ସେଥିପାଇଁ ଆମର ଲାଲ ବାଲ ପାଲ କରିଥିଲେ, ଆମର ସ୍ୱଦେଶୀ ମୁଭମେଣ୍ଟ କରିଥିଲେ। ଏହି ବଙ୍ଗ ବିଭାଜନ ପାଇଁ ଏହା କରିଥିଲେ। ସେହି 1905 ମସିହାରେ ବଙ୍ଗ ବିଭାଜନ ମଧ୍ୟ ହୋଇଥିଲା ଏବଂ ଏହା ପାଇଁ ସ୍ୱଦେଶୀ ମୁଭମେଣ୍ଟ ମଧ୍ୟ 1905 ମସିହାରେ ଲାଲ ବାଲ ଏବଂ ପାଲ ଏହାକୁ ଆରମ୍ଭ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Tropic of Cancer is an important parallel of latitude that lies in the ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର କେଉଁଠାରେ ଅବସ୍ଥିତ ଥାଏ? ନର୍ଥ ପୋଲରେ ନା ସାଉଥ ପୋଲରେ ଥାଏ ନା ଇକ୍ୱେଟରରେ ନା ଫ୍ରିଜିଡ୍ ଜୋନ୍ରେ? କେଉଁଠାରେ ଥାଏ ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର? ଯଦି ଆମେ ପୃଥିବୀକୁ ଏମିତି ବିଭକ୍ତ କରୁ, ତାହେଲେ ଏଠାରେ ଅଛି ଆମର 0 ଡିଗ୍ରୀ ଇକ୍ୱେଟର, ତାପରେ 23.5, ତାହାକୁ କୁହାଯାଏ ଟ୍ରପିକ୍ ଅଫ୍ କ୍ୟାନ୍ସର ଏବଂ ଏପଟେ 23.5 ଏପଟେ ସାଉଥ୍ ପଟେ, ଏହାକୁ କୁହାଯାଏ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍। ଏପଟେ 66 ହାଫ୍ ନର୍ଥ ପଟେ, ଏହାକୁ କୁହାଯାଏ ଆଟଲାଣ୍ଟିକ୍ ସାର୍କେଲ ଏବଂ ଏହା ପଟେ 66 ହାଫ୍, ଏହାକୁ କୁହାଯାଏ ଆଟଲାଣ୍ଟିକ୍ ସାର୍କେଲ। ତେଣୁ ଟ୍ରପିକ୍ ଅଫ୍ କ୍ୟାନ୍ସର ଅଛି ନର୍ଥ ସାଇଡ଼୍ରେ, ତେଣୁ ଏହାକୁ କୁହାଯାଏ ନର୍ଦେନ୍ ହେମିସ୍ଫିୟର। ଏହାର ସଠିକ୍ ଆନ୍ସର୍ ହେବ ନର୍ଦେନ୍ ହେମିସ୍ଫିୟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The removal of top layer of soil by wind and water is known as? ଆମର ଉପର ସ୍ତର ମୃତ୍ତିକାର କ୍ଷୟ ହେବାକୁ କ'ଣ କୁହାଯାଏ? ବାୟୁ କିମ୍ବା ଜଳ ଦ୍ୱାରା ମୃତ୍ତିକାର ଉପର ସ୍ତରର ଅବକ୍ଷୟକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ମୃତ୍ତିକା କ୍ଷୟ କୁହାଯାଏ। ଏହାର ସଠିକ୍ ଆନ୍ସର୍ ହେଉଛି ଏ, ମୃତ୍ତିକା କ୍ଷୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the lowest layer of atmosphere? ଆମର ଆଟମୋସ୍ଫିୟରରୁ ସବୁଠାରୁ ଲୋଏଷ୍ଟ ଲେୟାର କେଉଁଟା ଅଟେ? ଏହାର ସବୁଠାରୁ ଲୋଏଷ୍ଟ ଲେୟାର ହେଉଛି ଟ୍ରୋପୋସ୍ଫିୟର। ଏହାର ସଠିକ୍ ଆନ୍ସର୍ ହେବ ବି, ଟ୍ରୋପୋସ୍ଫିୟର ହେଉଛି ସବୁଠାରୁ ଲୋଏଷ୍ଟ ଲେୟାର। ଆମର ଆଟମୋସ୍ଫିୟରରେ ପ୍ରଥମ ଲେୟାର ହେଉଛି ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ତାପରେ ଅଛି ମେଜୋସ୍ଫିୟର, ତାପରେ ଅଛି ଥର୍ମୋସ୍ଫିୟର, ବାୟୋନୋସ୍ଫିୟର, ତାପରେ ଅଛି ଏକ୍ସୋସ୍ଫିୟର ଏବଂ ତାପରେ କାର୍ମାନ ଲାଇନ୍ ଅଛି, ତାପରେ ନେକ୍ସଟ ଆମର ପ୍ଲାନେଟ୍ ଗୁଡ଼ିକ ଆରମ୍ଭ ହୋଇଯାଇଛି। ତ ଏହାର ସଠିକ୍ ଆନ୍ସର୍ ହେଉଛି ଟ୍ରୋପୋସ୍ଫିୟର, ଯେଉଁଠାରେ କି ଟ୍ରୋପୋସ୍ଫିୟରରେ ଆମର ୱେଦର ଫେନୋମେନନ୍ ହୋଇଥାଏ, ଆମର ବର୍ଷା ଜଳ ବର୍ଷା ହୋଇଥାଏ ସେହିଠାରେ ଟ୍ରୋପୋସ୍ଫିୟରଠାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to Veda, what is the second stage of human life? ଆମର ବେଦ ଅନୁସାରେ ମଣିଷର ଦ୍ୱିତୀୟ ସ୍ତର କେଉଁଟା ଅଟେ ମଣିଷ ଜୀବନର? ଏହା ଅଟେ ଗୃହସ୍ଥ। ଗୃହସ୍ଥ ଅଟେ ଆମର ମଣିଷ ଜୀବନର ସେକେଣ୍ଡ ଷ୍ଟେଜ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following events made Gandhiji halt the non-cooperation movement? ଆମର ଗାନ୍ଧିଜୀଙ୍କୁ କେଉଁ ମୁଭମେଣ୍ଟ ଦ୍ୱାରା ଆମର ଗାନ୍ଧିଜୀଙ୍କୁ ନନ୍ କୋଅପରେସନ୍ ମୁଭମେଣ୍ଟ ବା ଅସହଯୋଗ ଆନ୍ଦୋଳନକୁ ରୋକିବା ପାଇଁ କରିଥିଲା, ରୋକି ଦେଇଥିଲେ? କ'ଣ ପାଇଁ ରୋକି ଦେଇଥିଲେ ଆମର ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ? ଏହାର ସଠିକ୍ ଆନ୍ସର୍ ହେଉଛି ଚୌରି ଚୌରା ଘଟଣା। ଚୌରି ଚୌରା ଘଟଣାରେ ଆମ ଦେଶର ଲୋକମାନେ ଅନେକ ଗୁଡ଼ିଏ ଆମର ପୋଲିସ ଥାନାକୁ ପୋଡ଼ି ଦେଇଥିଲେ। ସେଥିପାଇଁ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ରୋକି ଦେଇଥିଲେ 1921 ମସିହାରେ। ଏହାକୁ 1921 ମସିହାରେ ଏହାକୁ ରୋକି ଦେଇଥିଲେ। 1920 ମସିହାରେ ଏହାକୁ ସେ ଆରମ୍ଭ କରିଥିଲେ ଅସହଯୋଗ ଆନ୍ଦୋଳନକୁ, କିନ୍ତୁ 1921 ମସିହାରେ ସେ ଦେଖିଥିଲେ ଯେ ଭାୟୋଲେନ୍ସ ହୋଇଯାଇଥିଲା। ସେଥିପାଇଁ ଚୌରି ଚୌରାଠାରେ ଗୋଟିଏ ଥାନାଠାରେ ପୋଡ଼ି ଦେଇଥିଲେ ଲୋକମାନେ ଆମ ଦେଶର। ସେଥିପାଇଁ ତାହାକୁ ଗାନ୍ଧିଜୀ ରୋକି ଦେଇଥିଲେ ଅସହଯୋଗ ଆନ୍ଦୋଳନକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to the Indian Constitution, who is vested with the executive power of union? ଆମର ସେଣ୍ଟରର ହେଡ୍ କିଏ ଅଟନ୍ତି? ଆମର କନଷ୍ଟିଟ୍ୟୁସନ୍ ଅନୁସାରେ ଆମର ସେଣ୍ଟରର ହେଡ୍ ଅଟନ୍ତି ଆମର ପ୍ରେସିଡେଣ୍ଟ ଏବଂ ଆମର ରାଜ୍ୟର ହେଡ୍ କହିଲେ ଗଭର୍ଣ୍ଣର। ଏକ୍ଜିକ୍ୟୁଟିଭ ଏବଂ ରିଏଲ୍ ହେଡ୍ ଅଟନ୍ତି ଆମର ସେଣ୍ଟରର ପ୍ରାଇମ୍ ମିନିଷ୍ଟର ଏବଂ ଆମର ଷ୍ଟେଟ୍ର ଅଟନ୍ତି ଚିଫ୍ ମିନିଷ୍ଟର। କିନ୍ତୁ ଆମର କନଷ୍ଟିଟ୍ୟୁସନାଲ ହେଡ୍ ଅଟନ୍ତି ପ୍ରେସିଡେଣ୍ଟ ସେଣ୍ଟରର ଏବଂ ଆମର ଷ୍ଟେଟ୍ର ହେଡ୍ ଅଟନ୍ତି କନଷ୍ଟିଟ୍ୟୁସନାଲ ହେଡ୍ ଗଭର୍ଣ୍ଣର। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ପ୍ରେସିଡେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The study of coin is known as? ଆମର କଏନ୍ ବିଷୟରେ ପଢ଼ିବାକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ନୁମିସ୍ମେଟିକ୍ସ କୁହାଯାଏ। କଏନ୍ ବିଷୟରେ ପଢ଼ିବାକୁ ନୁମିସ୍ମେଟିକ୍ସ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to the Constitution 73rd Amendment Act 1992, how many seats were reserved for women, including the number of seats reserved for SC ST in Panchayat? ଆମର ଓମେନ୍ ମାନଙ୍କୁ ବା ମହିଳାମାନଙ୍କୁ କେତେ ସିଟ୍ ରିଜର୍ଭ ଥାଏ ପଞ୍ଚାୟତରେ? ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟରେ କେତେ ସିଟ୍ ରିଜର୍ଭ ଥାଏ according to 73rd Constitutional Amendment Act 1992 ଅନୁସାରେ? 1/3 ସିଟ୍ ରିଜର୍ଭ ଥାଏ ଓମେନ୍ ମାନଙ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 73rd and 74 Amendment Act added which of the following part of the Indian Constitution? ଆମର 73rd Amendment Act ହେଲା ଏବଂ 1992 ମସିହାରେ ଏବଂ 74 Amendment ହେଲା 1993 ମସିହାରେ। ଏଥିରେ କ'ଣ ଆଡ଼୍ କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଆମର ପାର୍ଟ IXରେ ଆଡ଼୍ କରାଗଲା ମ୍ୟୁନିସିପାଲିଟିକୁ ଏବଂ IXAରେ ଆଡ଼୍ କରାଗଲା ଆମର, ସରି, IXରେ ଆଡ଼୍ କରାଗଲା ଆମର ପଞ୍ଚାୟତକୁ ଏବଂ IXAରେ ଆଡ଼୍ କରାଗଲା ଆମର ମ୍ୟୁନିସିପାଲିଟିକୁ। 73rd Amendment Act 1992ରେ ପଞ୍ଚାୟତକୁ IXରେ ଆଡ଼୍ କରାଗଲା ଏବଂ 74 ଆମେଣ୍ଡମେଣ୍ଟ ଆକ୍ଟ ରେ ଆମର IXAରେ ଆଡ଼୍ କରାଗଲା ମ୍ୟୁନିସିପାଲିଟିକୁ। ଏହାର ସଠିକ୍ ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following term is used to describe the gradual rise in the earth temperature caused by high level carbon dioxide and other gases in atmosphere? ଆମର ଟେମ୍ପରେଚର ବଢ଼ିବାକୁ କ'ଣ କୁହାଯାଏ? ଆମର ଓଡ଼ିଆରେ ଦେଖିବା କ୍ୱେଶ୍ଚନକୁ। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଓ ଅନ୍ୟ ଗ୍ୟାସ୍ ଗୁଡ଼ିକ ଅଧିକ ସ୍ତର ଯୋଗୁଁ ପୃଥିବୀର ତାପମାତ୍ରାରେ ଧୀରେ ଧୀରେ ବୃଦ୍ଧି ଘଟିବାକୁ ନିମ୍ନଲିଖିତ କେଉଁ ପଦରେ ବର୍ଣ୍ଣନା କରାଯାଇପାରିବ?
ବାୟୁମଣ୍ଡଳରେ ଆମର କାର୍ବନ ଡାଇଅକ୍ସାଇଡ଼ ବଢ଼ିବା ଦ୍ୱାରା ଟେମ୍ପରେଚର ବଢ଼ିଥାଏ ଏବଂ ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଇଥାଏ ବିଶ୍ୱତାପନ ବା ଗ୍ଲୋବାଲ ୱାର୍ମିଂ କୁହାଯାଏ। ତାହାକୁ ବିଶ୍ୱତାପନ ବା ଗ୍ଲୋବାଲ ୱାର୍ମିଂ କୁହାଯାଏ ଟେମ୍ପରେଚର ବଢ଼ିବାକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In 1884, the International Prime Meridian Conference was held in Washington that agreed to divide the world into. ଆମର ଇଣ୍ଟରନ୍ୟାସନାଲ ପ୍ରାଇମ୍ ମେରିଡ଼ିଆନକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ଆମର 1884 ଆମର କନଫରେନ୍ସ ଅନୁସାରେ ଆମର ଟାଇମ୍ ଜୋନ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ସି, 24ଟି ଷ୍ଟାଣ୍ଡାର୍ଡ଼ ଟାଇମ୍ ଜୋନ୍ ଏବଂ 15 ଡିଗ୍ରୀ ଇନ୍ ଲଙ୍ଗିଚ୍ୟୁଡ଼। ଏହାର ସଠିକ୍ ଆନ୍ସର୍ ହେଉଛି ସି। ଆମ ଦେଶରେ 24ଟି ଆମର ଟାଇମ୍ ଜୋନ୍ ଅଛି, 24ଟି, ଏବଂ ସବୁଠାରୁ ଅଧିକ ଅଛି ରୁଷିଆରେ, 11ଟି ଟାଇମ୍ ଜୋନ୍ ଅଛି ରୁଷିଆରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following option measure the distance east or west of the prime meridian? ଆମର ଇଷ୍ଟ ଅର୍ ୱେଷ୍ଟକୁ ଆମର ପ୍ରାଇମ୍ ମେରିଡ଼ିଆନର କ'ଣ ମେଜର କରିଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଲଙ୍ଗିଚ୍ୟୁଡ଼, ଲଙ୍ଗିଚ୍ୟୁଡ଼ ମେଜର କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the name of the layer of the earth lying between the lithosphere and behave the more fluid than the lithosphere? ଓଡ଼ିଆରେ ଦେଖିବା କ୍ୱେଶ୍ଚନକୁ। ପୃଥିବୀର ସେହି ସ୍ତରକୁ କ'ଣ କୁହାଯାଏ ଯାହା ଲିଥୋସ୍ଫିୟର ତଳକୁ ରହିଛି ଓ ତାହାକୁ ଆହୁରି ତଳ, ଆହୁରି ତଳର, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ଆସ୍ଥେନୋସ୍ଫିୟର କୁହାଯାଏ। ଲିଥୋସ୍ଫିୟର ଯେଉଁ ତଳକୁ ଅଛି ତାହାକୁ କୁହାଯାଏ ଆସ୍ଥେନୋସ୍ଫିୟର। ଆମର ଲିଥୋସ୍ଫିୟର ଅଛି ଆମର କ୍ରଷ୍ଟକୁ ନେଇ ଗଠିତ ଅଛି, ତା ତଳକୁ ଯେଉଁ ସ୍ତର ଅଛି ତାହାକୁ କୁହାଯାଏ ଆସ୍ଥେନୋସ୍ଫିୟର କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In the plate tectonics, the margin at which the plates move towards one another and collide are called. Plate ଟେକ୍ଟୋନିକ୍ସରେ ଯେଉଁ ବ୍ୟବଧାନରେ ପ୍ଲେଟ୍ ଗୁଡ଼ିକ ପରସ୍ପର ଆଡ଼କୁ ଗତି କରନ୍ତି ଏବଂ ଧକ୍କା ଖାଆନ୍ତି ତାହାକୁ କ'ଣ କୁହାଯାଏ? ପ୍ଲେଟ୍ ଟେକ୍ଟୋନିକ୍ସରେ ଆମର ପ୍ଲେଟ୍ ଗୁଡ଼ିକ ଆମର ଗତି କରିଥାନ୍ତି ଏବଂ ଧକ୍କା ଖାଇଥାନ୍ତି, ତାହାକୁ କୁହାଯାଇଥାଏ ଏକାଭିମୁଖୀ ପ୍ଲେଟ୍ ସୀମା ସମୂହ କୁହାଯାଏ। ଏକାଭିମୁଖୀ ପ୍ଲେଟ୍ ସୀମା ସମୂହ କୁହାଯାଏ ତାହାକୁ। ପ୍ଲେଟ୍ ଗୁଡ଼ିକ ଧକ୍କା ଖାଆନ୍ତି ତାର ଆମର ଗତିକୁ ନେଇ ଏବଂ ତାହାକୁ ଇଂଲିଶରେ କୁହାଯାଏ କନଭର୍ଜେଣ୍ଟ ପ୍ଲେଟ୍ ବାଉଣ୍ଡ୍ରିଜ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। From which place did Mahatma Gandhi launch the Satyagraha movement in India? ଆମର ମହାତ୍ମା ଗାନ୍ଧୀ କେଉଁଠାରୁ ସତ୍ୟାଗ୍ରହ ମୁଭମେଣ୍ଟ ଆରମ୍ଭ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଚମ୍ପାରନ। ଚମ୍ପାରନ ଠାରୁ ସେ 1917 ମସିହାରେ ପ୍ରଥମେ ବିହାରର ଚମ୍ପାରନ ଠାରୁ ସେ ଆରମ୍ଭ କରିଥିଲେ ସତ୍ୟାଗ୍ରହ ମୁଭମେଣ୍ଟ। ଏହା ହେଉଛି ତାଙ୍କର ପ୍ରଥମ ମୁଭମେଣ୍ଟ। ସେ ତିନି କଠିଆ ସିଷ୍ଟମ ପାଇଁ ସେ ଆରମ୍ଭ କରିଥିଲେ ପ୍ରଥମ ମୁଭମେଣ୍ଟ ବିହାରଠାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As of 2008, how many fundamental right are guaranteed by Indian Constitution to citizen? ଆମର କେତେ ଏତେ ଫଣ୍ଡାମେଣ୍ଟାଲ ରାଇଟ୍ ଦିଆଯାଇଛି 2018 ମସିହା ସୁଦ୍ଧା? ଏହାର ସଠିକ୍ ଆନ୍ସର୍ ହେଉଛି ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ ଅଛି ଆମର, ବର୍ତ୍ତମାନ ମଧ୍ୟ ଅଛି ଏବଂ ସେହି ସମୟରେ ମଧ୍ୟ ଥିଲା। 2018 ମସିହାରେ ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ ଦିଆଯାଇଛି ଏବଂ ତାହାକୁ ଆମର 12ରୁ 35 ଆର୍ଟିକଲରେ ଆମର ମେନସନ୍ କରାଯାଇଛି ଏବଂ ତାହାକୁ ଆମ କନଷ୍ଟିଟ୍ୟୁସନର ପାର୍ଟ ଥାର୍ଡ଼ରେ ଏବଂ 12ରୁ 35 ଆର୍ଟିକଲରେ ମେନସନ୍ କରାଯାଇଛି ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Solar energy is a example of which of the following types of resources? ଆମର ସୋଲାର ଏନର୍ଜି କେଉଁ ପ୍ରକାର ରିସୋର୍ସେସ୍ ଅଟେ? ଏହା ଗୋଟେ ରିନ୍ୟୁଏବଲ୍ ରିସୋର୍ସେସ୍ ଅଟେ। ସୋଲାର ଏନର୍ଜି ରିନ୍ୟୁଏବଲ୍ ରିସୋର୍ସେସ୍, ଯାହାକୁ କି ଆମେ ପୁଣି ୟୁଜ୍ କରିପାରିବା। Which of the following is an example of in situ conservation? ଆମର ଇନ୍ ସିତୁ କନଜରଭେସନ୍ କେଉଁଟା ଅଟେ? ଏହା ଅଟେ ଆମର ବାୟୋସ୍ଫିୟର ରିଜର୍ଭ ଅଟେ ଆମର ଇନ୍ ସିତୁ କନଜରଭେସନ୍। ନିମ୍ନଲିଖିତ କେଉଁ ସ୍ଥାନୀୟ ସଂରକ୍ଷଣର ଉଦାହରଣ ଅଟେ ଯାହାକି ବାୟୋସ୍ଫିୟର ସଂରକ୍ଷିତ ଅଟେ ଆମର? ଫ୍ରେଣ୍ଡସ୍, ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଅନ୍ୟ କ୍ଲାସ୍କୁ ମଧ୍ୟ ଦେଖନ୍ତୁ। ଆରମ୍ଭ କରିବା ପରବର୍ତ୍ତୀ କ୍ୱେଶ୍ଚନକୁ। What is the other name of earth? ପୃଥିବୀର ଅନ୍ୟ ନାମ କ'ଣ ଅଟେ? ପୃଥିବୀର ଅନ୍ୟ ନାମ ହେଉଛି ବ୍ଲୁ ପ୍ଲାନେଟ୍ ବା ନୀଳ ଗ୍ରହ କୁହାଯାଏ ପୃଥିବୀକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following wrote the national song Vande Mataram? National song Vande Mataram କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସର୍ ଅଛି ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ ଆମର ନ୍ୟାସନାଲ୍ ସଙ୍ଗ ବନ୍ଦେ ମାତରମ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ କେଉଁ ବାଦଲକୁ ସାଧାରଣତଃ ମାରେଙ୍କ ଲାଞ୍ଜ ଭାବେ ଜଣାଶୁଣା, କାରଣ ସେଗୁଡ଼ିକ ଘୋଡ଼ାର ଲାଞ୍ଜ ଆକାରର ଦେଖାଯାଏ? କେଉଁ ବାଦଲକୁ ମାରେଙ୍କ ଲାଞ୍ଜ ଭାବରେ ଜଣାଶୁଣା, ଯାହାକୁ କି ଘୋଡ଼ାର ଲାଞ୍ଜ ଭଳିଆ ଦେଖାଯାଏ? ଏହି ବାଦଲକୁ କୁହାଯାଏ ସାଇରସ୍ ବାଦଲ ବା ସାଇରସ୍ କ୍ଲାଉଡ୍ କୁହାଯାଏ ଏହି ବାଦଲକୁ, ଯାହାକି ଘୋଡ଼ାର ଲାଞ୍ଜ ଭଳିଆ ଦେଖାଯାଏ। Who among the following was appointed as the constitutional advisor to the Constituent Assembly? ଆମର କନଷ୍ଟିଟ୍ୟୁସନାଲ ଆଡଭାଇଜର କିଏ ଥିଲେ? ଆମର କନଷ୍ଟିଟ୍ୟୁସନ ଯେତେବେଳେ ତିଆରି କରାଗଲା, ସେହି ସମୟରେ କନଷ୍ଟିଟ୍ୟୁସନାଲ ଆଡଭାଇଜର କିଏ ଥିଲେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର? ଏହାର ସଠିକ୍ ଆନ୍ସର ହେଉଛି ବି ଏନ୍ ରାଓ। ବି ଏନ୍ ରାଓ ଥିଲେ କନଷ୍ଟିଟ୍ୟୁସନାଲ ଆଡଭାଇଜର। ନେକ୍ସଟ କ୍ୱେଶ୍ଚନ ଦେଖିବା। The volcano and earthquake both result from the movement of. ଆମର ଭଲକାନୋ ଏବଂ ଆର୍ଥକ୍ୱାକ୍ ମୁଭମେଣ୍ଟ ହେବାକୁ କ'ଣ କୁହାଯାଏ ବା କାହିଁକି ହୋଇଥାଏ? ଆମର ଭଲକାନୋ ଏବଂ ଆର୍ଥକ୍ୱାକ୍ର ଗତି କାହିଁକି କରିଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ପ୍ଲେଟ୍ ଟେକ୍ଟୋନିକ୍ସ। ପ୍ଲେଟ୍ ଟେକ୍ଟୋନିକ୍ସ ବା ପ୍ଲେଟ୍ ଗୁଡ଼ିକ ମୁଭମେଣ୍ଟ ହେବା ଦ୍ୱାରା ଆର୍ଥକ୍ୱାକ୍ ହୋଇଥାଏ ଏବଂ ଆମର ଭଲକାନୋର ଇରପ୍ସନ୍ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What percent of water on the earth is saline in nature? କେତେ ପରସେଣ୍ଟ ଜଳ ଆମର ଲୁଣିଆ ଜଳ ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି 97% ଜଳ ଲୁଣିଆ ଜଳ ଅଛି ଏବଂ 3% ଜଳ ମଧୁର ଜଳ ଅଛି। Next question, which among the following varna was not permitted to perform the Upanayana ଏବଂ study of Veda? କେଉଁ ଧର୍ମକୁ ବା କେଉଁ ଜାତିକୁ ବେଦ ପଢ଼ିବା ପାଇଁ ଦିଆଯାଉନଥିଲା ବୈଦିକ ଏଜ୍ରେ? ବୈଦିକ ଏଜ୍ର ଆରମ୍ଭ ହୋଇଥାଏ 1500 ବିସିରୁ 600 ବିସି ପର୍ଯ୍ୟନ୍ତ, 1500 ବିସିରୁ 600 ବିସି। କିନ୍ତୁ କେଉଁ ଧର୍ମକୁ ବା କେଉଁ ଜାତିକୁ ବେଦ ପଢ଼ିବା ପାଇଁ ଦିଆଯାଉନଥିଲା? 1000 ବିସିରୁ 600 ବିସିରେ ଆମର ଲେଟର ବୈଦିକ ଏଜ୍ ହୋଇଥାଏ ଏବଂ ସେହି ସମୟରେ ଜାତି ପ୍ରଥାର ଆରମ୍ଭ ହୋଇଥିଲା। ସେହି ସମୟରେ ଏହା କରାଯାଇଥିଲା ଆମର ବର୍ଣ୍ଣ ସିଷ୍ଟମ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଶୂଦ୍ର। ଶୂଦ୍ରମାନଙ୍କୁ ଦିଆଯାଉନଥିଲା ବେଦଶାସ୍ତ୍ର ପଢ଼ିବା ପାଇଁ। ସବୁଠାରୁ ପ୍ରଥମେ ଥିଲେ ବ୍ରାହ୍ମଣ। ବ୍ରାହ୍ମଣମାନେ ପୂଜା ପାଠ କରୁଥିଲେ ଏବଂ ଟିଚିଂ କରୁଥିଲେ। ତାପରେ ସେକେଣ୍ଡରେ ଥିଲେ କ୍ଷତ୍ରିୟ, ଯେଉଁମାନେ କି ଯୋଦ୍ଧା କରୁଥିଲେ। ଥାର୍ଡ଼ରେ ଥିଲେ ବୈଶ୍ୟ। ବୈଶ୍ୟମାନେ ବେପାର କରୁଥିଲେ ଏବଂ ବିଜନେସ୍ କରୁଥିଲେ, ଚାଷ କାମ କରୁଥିଲେ ବୈଶ୍ୟମାନେ। ଏବଂ ଲାଷ୍ଟରେ ଥିଲେ ଯେଉଁମାନେ କି ଶୂଦ୍ରମାନେ, ସେମାନଙ୍କ ସହିତ ଛୁଆଁ ଅଛୁଆଁ ଭେଦଭାବ କରାଯାଉଥିଲା। ଶୂଦ୍ରମାନଙ୍କୁ ବେଦଶାସ୍ତ୍ର ପଢ଼ିବା ପାଇଁ ଦିଆଯାଉନଥିଲା ବୈଦିକ ଯୁଗରେ। ବୈଦିକ ଯୁଗରେ 1000 ବିସିରୁ 600 ବିସି ମସିହାରେ ଏହା ଆରମ୍ଭ ହୋଇଥିଲା ଲେଟର ବୈଦିକ ଏଜ୍ରେ। Which among the following stupa is situated in Madhya Pradesh? ମଧ୍ୟପ୍ରଦେଶଠାରେ କେଉଁ ସ୍ତୂପ ଅଛି, ଅବସ୍ଥିତ ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି ଭରତ ସ୍ତୂପ। ମଧ୍ୟପ୍ରଦେଶଠାରେ ଅଛି ଭରତ ସ୍ତୂପ। Which of the following value is treated at the standard meridian in India? ଆମ ଦେଶର ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ କେତେ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି 82.5 degree east ଅଟେ ଆମର ଦେଶର ମେରିଡ଼ିଆନ୍, 82.5 degree east. ଇଷ୍ଟ ପଟେ ଗଲେ ଆମର ପ୍ଲସ୍ ହୋଇଥାଏ ଏବଂ ୱେଷ୍ଟ ପଟେ ଗଲେ ମାଇନସ୍ ହୋଇଥାଏ ମେରିଡ଼ିଆନର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following statement is correct about Rajya Sabha? Rajya Sabha ସମୟ ବିଷୟରେ କେଉଁ ଷ୍ଟେଟମେଣ୍ଟଟି ଏହା ମଧ୍ୟରୁ କରେକ୍ଟ ଅଟେ? It can pass no confidence motion against the government. Wrong ଅଟେ, ଏହା ହୋଇନଥାଏ। It can introduce a money bill and pass it is within 14 days. Wrong, ଏହା ସବୁ ଲୋକସଭାରେ ହୋଇଥାଏ। Its members are directly elected by citizens. ଏହା ବି ରଙ୍ଗ ଅଟେ। ଏହି ସବୁ ଲୋକସଭାରେ ହୋଇଥାଏ, କିନ୍ତୁ ଏହା ଡି ସଠିକ୍ ଅଟେ।
It is a permanent body of the Parliament. ଏହାକୁ କେବେ ଭଙ୍ଗ କରାଯାଇ ନଥାଏ ଆମର ରାଜ୍ୟସଭାକୁ ଏବଂ ଏହାର କାର୍ଯ୍ୟକାଳ ହେଉଛି 6 ବର୍ଷ। ଏବଂ ଏହି ସବୁ ପଏଣ୍ଟ ଗୁଡ଼ିକ ହେଉଛି ଆମର ଲୋକସଭାର ଏବଂ ଲୋକସଭାର କାର୍ଯ୍ୟକାଳ ହେଉଛି 5 ବର୍ଷ ଏବଂ ତାହା ଗୋଟେ ଟେମ୍ପୋରାରୀ ହାଉସ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Guwahati High Court was a High Court for how many states of India until 2012? 2012 ମସିହା ସୁଦ୍ଧା ଗୁଆହାଟୀ ହାଇକୋର୍ଟର କେତେ ରାଜ୍ୟର ହାଇକୋର୍ଟ ଥିଲା ଗୁଆହାଟୀ? ଏହାର ସଠିକ୍ ଆନ୍ସର୍ ହେଉଛି 7ଟି, 2012 ମସିହା ସୁଦ୍ଧା। କିନ୍ତୁ ଏବେ ବର୍ତ୍ତମାନ ଆମର 5ଟି ରାଜ୍ୟ ଏବଂ 2ଟି କେନ୍ଦ୍ରଶାସିତ ଅଞ୍ଚଳର ହାଇକୋର୍ଟ ଅଟେ ଗୁଆହାଟୀ ହାଇକୋର୍ଟ। IUCN ଦ୍ୱାରା ଜନସାଧାରଣଙ୍କ ପାଇଁ ନିବେଦିତ ହୋଇଥିବା ବହିଟି କେଉଁଟି, ଯାହାକି ବିଲୁପ୍ତ ପ୍ରାୟ ତଥା ଦୁର୍ଲଭ ପ୍ରଜାତି ସମ୍ପର୍କିତ ଏକ ଦସ୍ତାବିଜ ଦିଏ? ଆମର ଯେଉଁମାନଙ୍କର ଡେଥ୍ ହୋଇଯାଇଛି, ଯେଉଁ ପକ୍ଷୀମାନଙ୍କର, ଜୀବମାନଙ୍କର, ସେ ବିଷୟରେ କେଉଁ ବହିରେ ଲେଖାଯାଇଛି? ସେହି ବହିର ନାମ ହେଉଛି ରେଡ୍ ତଥ୍ୟ ବହି ବା ରେଡ୍ ଡାଟା ବୁକ୍ କୁହାଯାଏ ସେହି ବହିକୁ। ଯେଉଁ ଆମର ପଶୁ ପକ୍ଷୀମାନେ ମରିଯାଇଛନ୍ତି, ସେ ବିଷୟରେ ଲେଖା ହେଇଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the chairman of the Constituent Assembly? ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଚେୟାରମ୍ୟାନ୍ କିଏ ଥିଲେ? ଚେୟାରମ୍ୟାନ୍ ଥିଲେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ରାଜେନ୍ଦ୍ର ପ୍ରସାଦ ଥିଲେ chairman. Mohandas Karamchand Gandhi launched Quit India Movement at the All India Congress Committee session held in. ଆମର ମୋହନଦାସ କରମଚାନ୍ଦ ଗାନ୍ଧୀ ବା ମହାତ୍ମା ଗାନ୍ଧୀ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, କର ବା ମର ମୁଭମେଣ୍ଟ ବା ଡୁ ଅର୍ ଡାଏ ମୁଭମେଣ୍ଟ କେଉଁଠାରୁ ଆରମ୍ଭ କରିଥିଲେ? 1942 ମସିହାରେ କରିଥିଲେ। 1942ରେ କର ବା ମର ବା ଡୁ ଅର୍ ଡାଏ ମୁଭମେଣ୍ଟ କରିଥିଲେ। ତାହା କରିଥିଲେ ବମ୍ବେ ଠାରୁ। ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Which of the following type of farming is done on an extensive scale for production of single crop only and it also called bush farming? ଆମର କେଉଁ ଫାର୍ମିଂକୁ କୁହାଯାଏ, କେବଳ ନିର୍ଦ୍ଦିଷ୍ଟ ଭାବରେ କରାଯାଇଥାଏ, ତାହାକୁ କୁହାଯାଏ ବୁଶ୍ ଫାର୍ମିଂ କୁହାଯାଏ। କେଉଁ ଫାର୍ମିଂକୁ ବୁଶ୍ ଫାର୍ମିଂ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ପ୍ଲାଣ୍ଟିଂ ଫାର୍ମିଂକୁ କୁହାଯାଏ ବୁଶ୍ ଫାର୍ମିଂ। ସି ହେଉଛି ଏହାର ସଠିକ୍ answer. Which of the following option divided the earth into eastern and western hemisphere? ଆମର ଇଷ୍ଟ ଏବଂ ୱେଷ୍ଟ ଭାବରେ ଆମର ପୃଥିବୀକୁ କିଏ ବିଭକ୍ତ କରିଥାଏ? ଆମର ପ୍ରାଇମ୍ ମେରିଡ଼ିଆନ୍ କରିଥାଏ ଇଷ୍ଟ ଏବଂ ୱେଷ୍ଟରେ। The Prime Meridian established in 1851 by Sir Bedell Airy is based at. ଆମର ପ୍ରାଇମ୍ ମେରିଡ଼ିଆନକୁ ଇଷ୍ଟାବ୍ଲିଶ କରାଯାଇଥିଲା 1851 ମସିହାରେ ଏବଂ ପ୍ରାଇମ୍ ମେରିଡ଼ିଆନ୍ କେଉଁଠାରେ ଅବସ୍ଥିତ ଅଛି? ପ୍ରାଇମ୍ ମେରିଡ଼ିଆନ୍ ଯାହାଠାରୁ କି ଆମର ଟାଇମ୍ ନିର୍ଦ୍ଧାରଣ କରାଯାଇଥାଏ, ଏହା ଅଛି Royal Observatory London, Royal Observatory London ଏବଂ ସେଠାରେ ଅଛି GMT, Greenwich Mean Time ମଧ୍ୟ ଅଛି। The concept of directive principle of state policy was borrowed from. ଆମର DPSP କୁ କେଉଁଠାରୁ ନିଆଯାଇଛି? DPSP କୁ, ଆମର DPSP କୁ କେଉଁଠାରୁ ନିଆଯାଇଛି, କେଉଁଠାରୁ ବରୋଡ୍ କରାଯାଇଛି ବା କେଉଁଠାରୁ ନିଆଯାଇଛି, କେଉଁ କନଷ୍ଟିଟ୍ୟୁସନରୁ? ଏହାର ସଠିକ୍ ଆନ୍ସର୍ ହେଉଛି ଆଇରିଶ କନଷ୍ଟିଟ୍ୟୁସନରୁ ନିଆଯାଇଛି ଆମର DPSP କୁ ଏବଂ ଏହାକୁ ପାର୍ଟ ଆଇଭିରେ ଆଡ଼୍ କରାଯାଇଛି। ପାର୍ଟ ଆଇଭିରେ ପ୍ରଥମେ ନଥିଲା ଏବଂ ଏହାକୁ 42nd constitutional amendment ଆକ୍ଟରେ ଆମର DPSP କୁ ଆଡ଼୍ କରାଗଲା। ଆଇଭି ପାର୍ଟରେ ଆମର DPSP କୁ ଆଇରିଶ କନଷ୍ଟିଟ୍ୟୁସନରୁ ନିଆଗଲା ଏବଂ ଏହାକୁ ଆମର 36ରୁ 51 ଆର୍ଟିକଲରେ ଆମର ମେନସନ୍ କରାଯାଇଛି DPSP କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The fundamental duties under IVA were added to Indian Constitution based on the recommendation of. ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି, ଆମର ଡ୍ୟୁଟିକୁ IVA ପାର୍ଟରେ ଆଡ଼୍ କରାଗଲା। ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ପ୍ରଥମେ ନଥିଲା ଏବଂ ଏହାକୁ ଆଡ଼୍ କରାଗଲା। କାହାର, କେଉଁଠାରେ ଲେଖାଯାଇଛି ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ବିଷୟରେ ବା କେଉଁ କମିଶନ ଆମର ରେକମେଣ୍ଡ କରିଥିଲେ ଯେ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ଆଡ଼୍ କରାଯାଉ ବୋଲି? ଏହା କରିଥିଲେ ଆମର ସ୍ୱରଣ ସିଂ କମିଟି। ସ୍ୱରଣ ସିଂ କମିଟିର ରେକମେଣ୍ଡେସନରେ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଆଡ଼୍ କରାଗଲା ଏବଂ ବର୍ତ୍ତମାନ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି 11ଟି ଅଛି ଏବଂ ଏହାକୁ 51A ଆର୍ଟିକଲରେ ମେନସନ୍ କରାଯାଇଛି ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ।
Which of the following terms describe the movement of Earth around the sun in a fixed path or orbit? ଆମର ନିମ୍ନଲିଖିତ କେଉଁ ଶବ୍ଦଟି ସୂର୍ଯ୍ୟ ଚାରିପଟେ ଏକ ସ୍ଥିର ପକ୍ଷ ବା କକ୍ଷପଥରେ ପୃଥିବୀର ଗତିକୁ ବର୍ଣ୍ଣନା କରିଥାଏ? ଆମର ସୂର୍ଯ୍ୟର ଆମର ଚାରିପଟେ ଆମର ପୃଥିବୀ ଘୂର୍ଣ୍ଣନ କରିଥାଏ, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ଆମର ରିଭଲ୍ୟୁସନ୍ କୁହାଯାଏ। 365 ଡେରେ ଏହା ଗୋଟିଏ ଥର ହୋଇଥାଏ ଏବଂ ଏହାଦ୍ୱାରା ଆମର ସିଜନର ଚେଞ୍ଜ, ଋତୁ ପରିବର୍ତ୍ତନ ହୋଇଥାଏ। ଆମର ସୂର୍ଯ୍ୟ ଚାରିପଟେ ପୃଥିବୀ ଘୂରିବାରୁ ଆମର ଋତୁର ପରିବର୍ତ୍ତନ ହୋଇଥାଏ। 365 ଡେଜ୍ରେ ଏହା ଗୋଟିଏ ବର୍ଷରେ ଥରେ ହୋଇଥାଏ। ଏହାକୁ କୁହାଯାଏ ରିଭଲ୍ୟୁସନ୍ ଏବଂ ରିଭଲ୍ୟୁସନ୍ ହେବା ଦ୍ୱାରା ଆମର ସିଜନ୍ ବା ଋତୁର ପରିବର୍ତ୍ତନ ହୋଇଥାଏ ଏବଂ ରୋଟେସନ୍ ଦ୍ୱାରା ଆମର ଦିନ ରାତି ହୋଇଥାଏ। 24 ଘଣ୍ଟାରେ ଥରେ ଆମର ଘୁରିଥାଏ ଆମର ସୂର୍ଯ୍ୟ, ଆମର ପୃଥିବୀ ଘୁରିଥାଏ ସୂର୍ଯ୍ୟ ଚାରିପଟେ, ସରି, ଆମର ସୂର୍ଯ୍ୟ ଘୁରିଥାଏ ପୃଥିବୀ ଚାରିପଟେ। ଏହାଦ୍ୱାରା ଆମର ଦିନ ରାତି ହୋଇଥାଏ ଏବଂ ଏହାକୁ କୁହାଯାଏ ରୋଟେସନ୍। ଏବଂ ଆମର ପୃଥିବୀ ଘୁରିଥାଏ ସୂର୍ଯ୍ୟ ଚାରିପଟେ, ଏହାକୁ କୁହାଯାଏ ରିଭଲ୍ୟୁସନ୍ 365 ଡେଜ୍ରେ। ଏହାଦ୍ୱାରା ଆମର ଋତୁ ପରିବର୍ତ୍ତନ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which of the following parts of the Indian Constitution are the provision to establish panchayat mention? ଆମର କେଉଁଠାରେ ମେନସନ୍ କରାଯାଇଛି ଯେ ଆମ ଦେଶରେ ଗୋଟିଏ ପଞ୍ଚାୟତ ରାଜ, ଆମର ପଞ୍ଚାୟତ ଇଷ୍ଟାବ୍ଲିଶ କରିବାର କେଉଁଠାରେ ମେନସନ୍ କରାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ଆମର ଡିପିଏସ୍ପିରେ, ଡାଇରେକ୍ଟିଭ୍ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିରେ ଆମର ଲେଖାଯାଇଛି ଯେ ଆମର ପଞ୍ଚାୟତ ଗୁଡ଼ିକୁ ମେନସନ୍ କରିବା ପାଇଁ ଏବଂ ଏହାକୁ ଆମର ଡିପିଏସ୍ପିକୁ 36ରୁ 51 ଆର୍ଟିକଲରେ ମେନସନ୍ କରାଯାଇଛି ଏବଂ ଆମର 40 ନମ୍ବର ଆର୍ଟିକଲରେ ମେନସନ୍ କରାଯାଇଛି ଯେ ଆମ ଦେଶରେ ଭିଲେଜ ପଞ୍ଚାୟତର ଆମର ସ୍ଥାପନ କରିବା ପାଇଁ। ଆର୍ଟିକଲ 40ରେ ଲେଖାଯାଇଛି ଆମର ଡିପିଏସ୍ପିର ଆମର ଭିଲେଜ ପଞ୍ଚାୟତ ବିଷୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which type of water helps in the survival of mangrove forest? ଆମର କେଉଁ ପ୍ରକାର ଜଳ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ପାଇଁ ଉପଯୁକ୍ତ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ସାଲାଇନ୍ ୱାଟର ବା ଲୁଣି ଜଳ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ପାଇଁ ଉପଯୁକ୍ତ ଅଟେ ଲୁଣି ଜଳ। Which of the following period is marked by the prominent use of both stone and copper? ଆମର କେଉଁ ଯୁଗରେ ଷ୍ଟୋନ୍ ଏବଂ ପଥର ଏବଂ କପରକୁ ୟୁଜ୍ କରାଯାଉଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଚାଲକୋଲିଥିକ୍ ଏଜ୍। ଚାଲକୋଲିଥିକ୍ ଏଜ୍ରେ ଆମର କପର ଏବଂ ଷ୍ଟୋନ୍କୁ ୟୁଜ୍ କରାଯାଉଥିଲା ବା ପଥରକୁ ଏବଂ କପରକୁ ୟୁଜ୍ କରାଯାଉଥିଲା। ଆମର ନିଓଲିଥିକ୍ ଏଜ୍, ଆମର ଯାହାକୁ କି ବ୍ରୋଞ୍ଜ ଏଜ୍ କୁହାଯାଏ, ଏହା ଆମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ଏହାକୁ କୁହାଯାଏ ଆମର Neolithic Age. Indus Valley Civilization ଏହାକୁ ବିଲଙ୍ଗ କରିଥାଏ, ନିଓଲିଥିକ୍ ଏଜ୍ ବା ବ୍ରୋଞ୍ଜ ଏଜ୍କୁ। Which of the following event marked the beginning of civil disobedience movement in 1930? ଆମର କାହା ଦ୍ୱାରା ଆମର ସିଭିଲ୍ ଡିସଓବିଡିଏଣ୍ଟ ମୁଭମେଣ୍ଟ 1930 ମସିହାରେ କରାଯାଇଥିଲା? ଏହା କରାଯାଇଥିଲା ଆମର ଦାଣ୍ଡି ମାର୍ଚ୍ଚ, ଆମର ମହାତ୍ମା ଗାନ୍ଧୀ କରିଥିଲେ 12 ମାର୍ଚ୍ଚ ଠାରେ, ଆମର 12 ମାର୍ଚ୍ଚ 1930 ମସିହାରେ ଆମର ଦାଣ୍ଡି ମାର୍ଚ୍ଚ କରିଥିଲେ ଗାନ୍ଧିଜୀ। ଦାଣ୍ଡି ମାର୍ଚ୍ଚ ପାଇଁ ତାହା କରାଯାଇଥିଲା। ନେକ୍ସଟ ଦେଖିବା। Which of the following Veda describe the way in the religious rituals and sacred ceremony should be performed? ଆମର ରୀତିରିବାଜ, ଆମର ନୀତି ନିୟମ ବିଷୟରେ ଆମର କେଉଁ ବେଦରେ ଲେଖାଯାଇଛି? ଏହା ଲେଖାଯାଇଛି ୟଜୁର୍ବେଦରେ। ୟଜୁର୍ବେଦରେ ଆମର ଲେଖାଯାଇଛି ରୀତିରିବାଜ ବିଷୟରେ, ଆମର ସାକ୍ରିଫାଇସ୍ କିପରି କରାଯିବ, ଆମର ଯେତେବେଳେ ପୂଜା କରାଯାଇଥାଏ ସେତେବେଳେ ଆମର କିଛି ରୀତିରିବାଜ ଦ୍ୱାରା କରାଯାଇଥାଏ ସେ ପୂଜାକୁ, ତାହା ବିଷୟରେ ଆମର ୟଜୁର୍ବେଦରେ ଲେଖାଯାଇଛି। ଆମର ଋକ୍ ବେଦରେ ଲେଖାଯାଇଛି ମନ୍ତ୍ର ବିଷୟରେ ଏବଂ ସାମ ବେଦରେ ଆମର ସଙ୍ଗୀତ ବିଷୟରେ ଲେଖାଯାଇଛି। ୟଜୁର୍ବେଦରେ ଆମର ରିଚୁଆଲ୍ସ, ରୁଲ୍ସ, ରିଚୁଆଲ୍ସ ବିଷୟରେ ଲେଖାଯାଇଛି ଏବଂ ଅଥର୍ବ ବେଦରେ ଆମର ମେଡ଼ିସିନ ବିଷୟରେ ଲେଖାଯାଇଛି ବା ଆମର ଯାଦୁବିଦ୍ୟା, ମୋହିନୀ ବିଦ୍ୟା ବିଷୟରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In a three tier Panchayat Raj system, the unit at the block level is known as? ଆମର ତିନି ପ୍ରକାର ସିଷ୍ଟମ୍, ଆମର ପଞ୍ଚାୟତ ରାଜ ସିଷ୍ଟମ୍, ଯାହାକି ବଲବନ୍ତ ରାୟ ମେହତା କମିଟି ଆଣିଥିଲେ ଥ୍ରୀ ଟାୟାର ପଞ୍ଚାୟତ ରାଜ ସିଷ୍ଟମ୍, ସେଥିରେ ଆମର ବ୍ଲକ ଲେଭେଲକୁ କ'ଣ କୁହାଯାଉଥିଲା? ସବୁଠାରୁ ପ୍ରଥମ ଲେଭେଲ ଥିଲା ଗ୍ରାମ ପଞ୍ଚାୟତ, ତାପରେ ଆମର ସେକେଣ୍ଡରେ ବ୍ଲକ ଲେଭେଲରେ ଥିଲା, ତାହାକୁ କୁହାଯାଉଥିଲା ପଞ୍ଚାୟତ ସମିତି ଏବଂ ଥାର୍ଡ଼ରେ ଥିଲା ଆମର ଡିଷ୍ଟ୍ରିକ୍ଟ ଲେଭେଲ, ଯାହାକୁ କୁହାଯାଉଥିଲା ଜିଲ୍ଲା ପରିଷଦ। ତ ଏହାର ବ୍ଲକ ଲେଭେଲ ପଚାରିଛି, ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ପଞ୍ଚାୟତ ସମିତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
The boundary between the crust and mantle is called. ଆମର କ୍ରଷ୍ଟ ଆଉ ମେଣ୍ଟାଲ ଭିତରେ ଯେଉଁ ଲେୟାର ଅଛି, ସେହି ଲେୟାରକୁ ବା ସେହି ବାଉଣ୍ଡ୍ରିକୁ କ'ଣ କୁହାଯାଇଥାଏ? ଏହା କୁହାଯାଇଥାଏ ମୋହରବିସିକ୍ ଡିସକଣ୍ଟିନ୍ୟୁଟି। ଏହା କୁହାଯାଇଥାଏ ମୋହରବିସିକ୍ ଡିସକଣ୍ଟିନ୍ୟୁଟି। ଏବଂ କ୍ରଷ୍ଟ ଆଉ ମେଣ୍ଟାଲ ମଧ୍ୟରେ ଏବଂ ମେଣ୍ଟାଲ ଆଉ କୋର୍ ମଧ୍ୟରେ ଯେଉଁ ଥାଏ, ତାହାକୁ କୁହାଯାଏ ଗୁଟେନବର୍ଗ ଡିସକଣ୍ଟିନ୍ୟୁଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which year did the government of India launch the Project Tiger with the aim of saving the steadily decline the population of tiger in country? ଆମର ପ୍ରୋଜେକ୍ଟ ଟାଇଗର ମୁଭମେଣ୍ଟ, ଆମର ଟାଇଗର ମାନଙ୍କୁ ବଞ୍ଚାଇବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କେବେ ଆଣିଥିଲା ପ୍ରୋଜେକ୍ଟ ଟାଇଗର? ଆମର ପ୍ରୋଜେକ୍ଟ ଟାଇଗର ମୁଭମେଣ୍ଟ କେବେ ଆଣିଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି 1973 ମସିହାରେ ଏହା ଆସିଥିଲା। 1973 ମସିହାରେ, 1973ରେ ଆସିଥିଲା। ଆମର ଟାଇଗର ଗୁଡ଼ିକ ଆମର ବିଲୁପ୍ତ ହେବା ପାଇଁ, ତାହାକୁ ବଞ୍ଚାଇବା ପାଇଁ ଏହା ଆସିଥିଲା ଏହି movement. Next question, who among the following freedom fighter were the a bomb inside the Central Legislative Assembly against the passage of Trade Dispute Bill? ଆମର କିଏ ଆମର ବମ୍ ଫେକିଥିଲେ ଆମର ଲେଜିସ୍ଲେଟିଭ୍ ଆସେମ୍ବଲିରେ? ଏହାର ସଠିକ୍ ଆନ୍ସର୍ ହେଉଛି ଭଗତ ସିଂ। ଆମର ଭଗତ ସିଂ ସେ ଫେକିଥିଲେ ଆମର ବମ୍ ଲେଜିସ୍ଲେଟିଭ୍ ଆସେମ୍ବଲିରେ। ଏହା ଥିଲା ଫ୍ରେଣ୍ଡସ୍ 60ଟି MCQ question social ସାଇନ୍ସର। ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଅନ୍ୟ ସବୁ କ୍ଲାସ୍କୁ ମଧ୍ୟ ଦେଖିପାରିବେ। ତେଣୁ thank you.